ବିଜେପିର ପ୍ରାର୍ଥୀ ତାଲିକା, ବିଜେପିର ବାକି ଥିବା ପ୍ରାର୍ଥୀ ତାଲିକା ଜାରି କରିଛି ଦଳ। ରାଉରକେଲାରୁ ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରାଯାଇଛି। ପାଟଣାରୁ ଅଖିଳ ଚନ୍ଦ୍ର ନାୟକ ପ୍ରାର୍ଥୀ ହୋଇଛନ୍ତି। ସାରସକଣାରୁ ଭାଦବ ହାଁସଦାଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି। ଦିଲ୍ଲୀପ ରାୟ ପ୍ରାର୍ଥୀ ହେବେ, ଇଏ ଚର୍ଚ୍ଚା ହେଉଥିଲା। ମୋତେ ଯଦି ଦଳ ସୁଯୋଗ ଦେବ, ମୁଁ ଲଢ଼ିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି ଦିଲ୍ଲୀପ ରାୟ କିଛି ଦିନ ତଳେ କହିଥିଲେ ଏବଂ ବର୍ତ୍ତମାନ ଯଦି ଦେଖିବା, ତାଙ୍କୁ ରାଉରକେଲାରୁ ପ୍ରାର୍ଥୀ କରିଛି ବିଜେପି। ବାଙ୍ଗିରିପୋଷିରୁ ସଂଜଳି ମୁର୍ମୁଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ସାରସକଣାରୁ ଭାଦବ ହାଁସଦା ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। କରଞ୍ଜିଆରୁ ପଦ୍ମଚରଣ ହାଇବୁ, ଝରିଗାଁରୁ ନରସିଂହ ଭଦ୍ରା ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ। କିନ୍ତୁ ଆ ଭିତରେ ହେଭିୱେଟ୍ ଚେହେରା ଯାହା ସାମ୍ନାକୁ ଆସୁଛି, ଦିଲ୍ଲୀପ ରାୟ ହୋଇଛନ୍ତି ରାଉରକେଲାର ପ୍ରାର୍ଥୀ। ବାଙ୍ଗିରିପୋଷିରୁ ସଂଜଳି ମୁର୍ମୁଙ୍କୁ ପ୍ରାର୍ଥୀ କରାଯାଇଛି, ଆଦିବାସୀ ଚେହେରାଙ୍କୁ ସାମ୍ନାକୁ ଅଣାଯାଇଛି। ପାଟଣାରୁ ଅଖିଳ ଚନ୍ଦ୍ର ନାୟକ ହୋଇଛନ୍ତି ପ୍ରାର୍ଥୀ। ସାରସକଣାରୁ ଭାଦବ ହାଁସଦା ହୋଇଛନ୍ତି ପ୍ରାର୍ଥୀ। କରଞ୍ଜିଆରୁ ପଦ୍ମଚରଣ ହାଇବୁଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ଝରିଗାଁରୁ ନରସିଂହ ହୋଇଛନ୍ତି ପ୍ରାର୍ଥୀ। ତ ଇଏ ଛଅଟି ଆସନ ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି। କେବେ ଆସିବ ପ୍ରାର୍ଥୀ ତାଲିକା, ତାକୁ ଅପେକ୍ଷା ରହିଥିଲା, କାରଣ ପ୍ରଥମ ପର୍ଯ୍ୟାୟ ପାଇଁ ନାମାଙ୍କନ ତାରିଖ ପାଖେଇ ଆସୁଛି। ତା ଭିତରେ ବିଜେପି ତାର ପ୍ରାର୍ଥୀ ତାଲିକା ସାମ୍ନାକୁ ଆଣିଛି ଏବଂ ରାଉରକେଲାରୁ ହେଭିୱେଟ୍ ଚେହେରା ଦିଲ୍ଲୀପ ରାୟଙ୍କୁ ପ୍ରାର୍ଥୀ କରାଯାଇଛି। ଦିଲ୍ଲୀପ ରାୟ କିଛି ଦିନ ତଳେ ଯେଉଁଭଳି ଭାବେ ତାଙ୍କୁ ରାଉରକେଲାରେ ସମ୍ବର୍ଦ୍ଧନା ଦିଆଯାଇଥିଲା, ବିପୁଳ ସମ୍ବର୍ଦ୍ଧନା, ଦିଲ୍ଲୀ ହାଇକୋର୍ଟରୁ ତାଙ୍କୁ ଆଶ୍ୱସ୍ତି ମିଳିବା ପରେ ଏବଂ ଦିଲ୍ଲୀପ ରାୟ ସିଧା କହିଥିଲେ, ଯଦି ଦଳ ଚାହିଁବ, ମୋତେ ପ୍ରାର୍ଥୀ କରିବ, ମୁଁ ଲଢ଼ିବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଦିଲ୍ଲୀପ ରାୟ ପୂର୍ବରୁ ଯଦିଓ ଦଳରୁ ଇସ୍ତଫା ଦେଇଥିଲେ, କିନ୍ତୁ ତାଙ୍କ ଇସ୍ତଫା ପତ୍ର ଦଳ ଗ୍ରହଣ କରିନଥିଲା ଏବଂ ଯାହାପରେ ଚର୍ଚ୍ଚା ହେଉଥିଲା ହୁଏତ ଦିଲ୍ଲୀପ ରାୟଙ୍କୁ ଏଥର ମଇଦାନକୁ ଓହ୍ଲାଇପାରେ ଭାରତୀୟ ଜନତା ପାର୍ଟି ଏବଂ ସେୟା ହିଁ ହୋଇଛି। ଡାବୁଗାଁରୁ ସୋମନାଥ ପୂଜାରୀ ହୋଇଛନ୍ତି ପ୍ରାର୍ଥୀ, ରାଜନଗରରୁ ଲଳିତ ବେହେରା ହୋଇଛନ୍ତି ପ୍ରାର୍ଥୀ। ତ ଇଏ ତମାମ ପ୍ରାର୍ଥୀଙ୍କ ଚେହେରା ଆମେ ଯାହା ସାମ୍ନାକୁ ଆଣୁଛୁ, ଭାରତୀୟ ଜନତା ପାର୍ଟି ତାର ବାକି ଥିବା ପ୍ରାର୍ଥୀ ତାଲିକା ବିଧାନସଭା ପାଇଁ ସାମ୍ନାକୁ ଆଣିଛି, କାରଣ ଲୋକସଭା ପାଇଁ ସମସ୍ତ ପ୍ରାର୍ଥୀ ପୂର୍ବରୁ ଦେଇସାରିଛି। ବାଲିକୁଦା ଏରସମାରୁ ସତ୍ୟ ସାରଥୀ ମହାନ୍ତି ହୋଇଛନ୍ତି ପ୍ରାର୍ଥୀ। ତ ଇଏ ବାଲିକୁଦାର ଚିତ୍ର ମଧ୍ୟ ଅସ୍ପଷ୍ଟ ଥିଲା, ବାଲିକୁଦା ଏରସମାର ଚିତ୍ର ମଧ୍ୟ ସ୍ପଷ୍ଟ ହୋଇଛି, କାରଣ 2019ରେ ସେଠୁ ଦିବଙ୍ଗତ ଦାମୋଦର ରାଉତ ନିର୍ବାଚନ ଲଢ଼ିଥିଲେ ଏବଂ ହାରି ଯାଇଥିଲେ। କିନ୍ତୁ ଏଥର ସତ୍ୟ ସାରଥୀ ମହାନ୍ତିଙ୍କୁ ବାଲିକୁଦା ଏରସମାରୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି।